ସାନ ଭାଇ ସାନ ଭାଉଜଙ୍କର ଆଜି ଚତୁର୍ଥୀ, ଏତେ ଲୋକ ଏଠି କ'ଣ କରୁଛନ୍ତି? ଏତେ ଭିଡ଼।
ହାଏ ଭାଉଜ, ତାକୁ ସେ ପାଣି କିଛି କାମ ଦବନି, ତାକୁ ମୋ ପାଣି ଦିଅ, ଦେଖିବ ସବୁ କାମ ଦବ।
ୟାଙ୍କର ଏତେ ପାଣି ଅଛି, ହେଲେ କାହିଁ ଆମକୁ ତ କେବେ କହିନାହାନ୍ତି। ହଁ, ଥିବ, ବେଡ଼ ବଡ଼ ଶରୀର, ସେମିତିଆ ପାଣି ଥିବ ଆଉ।
ନାଇଁ ନାଇଁ ଭାଇ, ମାନେ ମୋ ପାଣି ମୋର, ସେଇଟା ଆଉ କାହାର କାମ ଦବନି। ଭାଇ, ମୁଁ ଡକ୍ଟରକୁ ଡାକିବି କି?
ଆରେ ତୁ ପଚାରୁଛୁ କ'ଣ? ଜଲ୍ଦି ଡାକ।
ଆଜ୍ଞା ଆଜ୍ଞା ଭାଇ।
ନା ନା ନା, କାହାକୁ ଡାକିବା ଦରକାର ନାହିଁ, ସମସ୍ତେ ଏଇଠି ରୁହନ୍ତୁ। ବଡ଼ ଶାଶୁମା, ମୋତେ ଜାଗା ଛାଡ଼ନ୍ତୁ। ହଁ।
ଏଇ ଏଇ ଏଇ, ତୁ କ'ଣ କରିବୁ? କ'ଣ କରିବୁ ତୁ? ସାଇଡ୍ ରହ।
ବଡ଼ ଶାଶୁମା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଦେଖନ୍ତୁ। ଆପଣ ଆସନ୍ତୁ।
ଆରେ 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 ଆରେ, କ'ଣ ଏ ପିଲା ମୁଣ୍ଡରେ କ'ଣ ଅଛି ମୁଁ ବୁଝିପାରୁନି।
हे प्रभु हरि राम कृष्ण जगन्नाथ प्रेमानंदी, ये क्या हुआ? भाई के मुंह में तुला बाहर गया है। ଏଟା ଭାଇର ମୁହଁ ନା ତୁଳା ଫ୍ୟାକ୍ଟ୍ରି?
ପାଣି ପାଣି ନେ, ନେ, ପାଣି ନେ, ପାଣି।
ଅଭି, ତୁ ଠିକ ଅଛୁ ତ? ମୋ ଛୁଆର କିଛି ହେଇନି ତ? ମୋ ଧନ।
ଅଭି, ଅଭି, ତମେ ଠିକ ଅଛ ନା?
ଦେଖୁଛ ତ ଭାଇ, ଇଏ କେତେ ଅମଙ୍ଗଳଟେ, ମାରି ମାରି ମୋ ପୁଅକୁ ଦରମରା କରିସାରିଲାଣି।
ଶାଶୁମା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ବା ଆପଣଙ୍କ ପୁଅକୁ ଏବେ ବଞ୍ଚେଇଲି, ଆଉ ଏବେ ଆପଣ ମୋ ବିଷୟରେ ଏମିତି କହୁଛନ୍ତି? ହଁ।
କ'ଣ କହିଲ ତମେ? ଅଭିକି ବଞ୍ଚେଇଲ? ୟାକୁ ବଞ୍ଚେଇବା କୁହନ୍ତି? ଆରେ ୟାକୁ ଗୋଇଠା ମାରିକି ବିଷ୍ଣୁ କହିବା କୁହନ୍ତି। ଆରେ ଏମିତି କ'ଣ କି ପେଟକୁ ମାରେ?
ପିଆଲି ଦିଦି, ମୁଁ ଯଦି ଏମିତି ମାରି ନଥାନ୍ତି ନା, ତୁଳାଟା କେମିତି ବାହାରିଥାନ୍ତା? ମାରିଲି ବୋଲି ସିନା ତୁଳାଟା ବାହାରିଲା।
ଆଉ ସେ ତୁଳା କାହା ପାଇଁ ଅଭି ପେଟକୁ ଗଲା?
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।